ପ୍ରତି ମାସରେ ମିଳିବ 5000 ପେନସନ। ସରକାରୀ ସ୍କିମ୍ ପାଇଁ କିଏ ହେବେ ଯୋଗ୍ୟ? ଏହି ଯୋଜନାରେ ମିଳିବ ଖାସ୍ ଲାଭ। ଅବସର ପରେ ଆୟର କୌଣସି ନିୟମିତ ଉତ୍ସ ନଥାଏ, ହେଲେ ଖର୍ଚ୍ଚ ସବୁବେଳେ କରିବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ବୃଦ୍ଧାବସ୍ଥାରେ ଆର୍ଥିକ ଭାବରେ ସ୍ୱାଧୀନ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଏହି କାରଣରୁ ଅନେକ ଲୋକ କମ୍ ବୟସରୁ ସଞ୍ଚୟ ଏବଂ ଅଳ୍ପ ପରିମାଣର ନିବେଶ ଆରମ୍ଭ କରନ୍ତି। ଯଦି ଆପଣ 60 ବର୍ଷ ବୟସ ପରେ ମାସିକ ପେନସନ ପାଇବାକୁ ଚାହାନ୍ତି, ତେବେ ଅଟଳ ପେନସନ ଯୋଜନା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ଏହି ଯୋଜନା ଅଧୀନରେ ଆପଣ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନସନ ପାଇପାରିବେ। କିନ୍ତୁ ଆବେଦନ କରିବା ପୂର୍ବରୁ ଆପଣ ଏହା ପାଇଁ ଯୋଗ୍ୟ କି ନାହିଁ ଜାଣିବା ଜରୁରୀ। ଅଟଳ ପେନସନ ଯୋଜନା ପାଇଁ କିପରି କରିବେ ଆବେଦନ? ଅଟଳ ପେନସନ ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କର କେୱାଇସି ପ୍ରକ୍ରିୟା ଶେଷ କରିବାକୁ ହେବ। ଏହାପରେ ବ୍ୟାଙ୍କ ଆପଣଙ୍କୁ ଉପଲବ୍ଧ ପେନସନ ବିକଳ୍ପ ଏବଂ ପ୍ରତି ମାସରେ ଜମା ହେବାକୁ ଥିବା ପରିମାଣ ବିଷୟରେ ସୂଚନା ପ୍ରଦାନ କରିବ। ଏକ ଯୋଜନା ବାଛିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଟଳ ପେନସନ ଯୋଜନା ସହିତ ଲିଙ୍କ ହୋଇଯାଏ। ଏହାପରେ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସ୍ଥିର ପରିମାଣ ସ୍ୱୟଂଚାଳିତ ଭାବରେ କାଟି ଦିଆଯାଏ। ଏହି ଯୋଜନାରେ ନିବେଶ ପରିମାଣ ଆପଣଙ୍କର ବୟସ ଏବଂ ବାଛିଥିବା ପେନସନ ଯୋଜନା ଉପରେ ନିର୍ଭର କରେ। ଯଦି ଜଣେ ବ୍ୟକ୍ତି 18 ବର୍ଷ ବୟସରେ ମାସିକ 5000 ଟଙ୍କା ପେନସନ ସହିତ ଏକ ଯୋଜନା ବାଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ ପ୍ରାୟ 210 ଟଙ୍କା ଜମା କରିବାକୁ ପଡ଼ିବ। କିନ୍ତୁ ଯଦି କେହି 30 ବର୍ଷ ବୟସରେ ସମାନ ପେନସନ ଯୋଜନା ବାଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ ପ୍ରାୟ 577 ଟଙ୍କା ନିବେଶ କରିବାକୁ ହେବ। ଏହି ଯୋଜନା ଅନୁଯାୟୀ 60 ବର୍ଷ ବୟସ ପରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଏକ ସ୍ଥିର ପେନସନ ମିଳିଥାଏ। ପେନସନ ପାଇବା ପାଇଁ ଅତି କମରେ 20 ବର୍ଷ ପାଇଁ ନିୟମିତ ନିବେଶ ଆବଶ୍ୟକ। ଆପଣ ଆପଣଙ୍କର ଯେଉଁ ପେନସନ ରାଶି ବାଛିବେ, ତାହା ଅବସର ପରେ ପ୍ରତି ମାସରେ ଆପଣ ପାଇବେ। ଏହି ଯୋଜନା ପାଇଁ କିଏ ଯୋଗ୍ୟ ହେବେ, ତାହା ମଧ୍ୟ ଆପଣ ଜାଣିବା ଜରୁରୀ। ଅଟଳ ପେନସନ ଯୋଜନାର ଲାଭ କେବଳ ଭାରତୀୟ ନାଗରିକମାନେ ପାଇବା ଯୋଗ୍ୟ। ଆବେଦନକାରୀଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ।